ଟ୍ରାକ୍ଟର ଓଲଟି ନାବାଳକ ମୃତ। ଆଜି ଏକ ଅଭାବନୀୟ ଓ ହୃଦୟସ୍ପର୍ଶୀ ଘଟଣା ଘଟିଯାଇଛି ସାଲେପୁର ବ୍ଲକ ଅନ୍ତର୍ଗତ ଭୀମଦାସପୁର ପଞ୍ଚାୟତର ଭୋରା ଗ୍ରାମରେ। ଏହି ଭୋରା ଗ୍ରାମର ଏକ ନାଳ ଭିତରୁ OD 213948 ଏକ ଟ୍ରାକ୍ଟର ଓଲଟି ପଡ଼ିଛି। ଏହି ଟ୍ରାକ୍ଟରରେ ଡ୍ରାଇଭର ଓ ହେଲ୍ପରକୁ ମିଶାଇଲେ ଚାରିଜଣ ଥିଲେ। କୌଣସି କାରଣବଶତଃ ଟ୍ରାକ୍ଟର ଭାରସାମ୍ୟ ହରାଇ ନାଳ ଭିତରକୁ ଓଲଟି ପଡ଼ିଥିଲା। ଏଥିରେ ଆଶିଷ ଭୋଇ ନାମକ ନାବାଳକର ବୟସ 16 ହେବ, ଚାପି ହୋଇ ମୃତ୍ୟୁବରଣ କରିଛି। ଆଉ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ପ୍ରଥମେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା। ଡାକ୍ତର ଆଶିଷଙ୍କୁ ମୃତ ଘୋଷଣା କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ଘଟଣାସ୍ଥଳରେ ପୋଲିସର ଉପସ୍ଥିତି ରହି କେଉଁ କାରଣରୁ ଏଭଳି ଘଟିଲା ତାହାର ତଦନ୍ତ ଚଳାଇଛି। କଟକ ଜିଲ୍ଲା ସାଲେପୁରରୁ ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।